ରାଉରକେଲା ସରକାରୀ ଡାକ୍ତରଖାନାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀଙ୍କ ବିରୋଧ ପ୍ରଦର୍ଶନ। ବାଧ୍ୟତାମୂଳକ ଭାବେ ସଫେଇ କାମ ଚୁକ୍ତିନାମାରେ ଦସ୍ତଖତ କରାଯିବା ଓ କାମ କରିବାକୁ କୁହାଯାଉଥିବାରୁ ଏହାର ଘୋର ବିରୋଧ କରିଛନ୍ତି ସରକାରୀ ଡାକ୍ତରଖାନା କର୍ମଚାରୀ ସଂଘ। ସଂଘର କହିବା କଥା ହେଲା, ସଫେଇ ଲାଗି ଅନ୍ୟ ବର୍ଗର ଲୋକ ଅଛନ୍ତି। ଏପରି ସ୍ଥଳେ ସେମାନେ ସଫେଇ କାମରେ ଯୋଗଦେଲେ ଟିକେଟ୍ କାଟିବା, ଡ୍ରେସିଂ କରିବା, ପ୍ଲାଷ୍ଟର କରିବା, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ବିଭାଗ କାମ ବାଧାପ୍ରାପ୍ତ ହେବ। 7 ଦିନ କଳା ବ୍ୟାଜ୍ ଲଗାଇ ପ୍ରତିବାଦ କଲା ପରେ ଆଜି କର୍ମଚାରୀ ସଂଘ ପକ୍ଷରୁ ସରକାରୀ ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଇଛି।
ଦୁଇଟା କମ୍ପାନୀ ଆସିଲା ଠିକାଦାର, ଗୋଟେ ହେଲା ଏଲ୍ କେ ଏଣ୍ଟରପ୍ରାଇଜ୍, ଗୋଟେ ହେଲା ଆକାଶ ଏଣ୍ଟରପ୍ରାଇଜ୍। ସେ ସଫେଇ ନେଲା, ଏଲ୍ କେ ଏଣ୍ଟରପ୍ରାଇଜ୍ ଆଟେଣ୍ଡାଣ୍ଟ ପରିଚାରକମାନଙ୍କୁ ରଖିଲା। ତାପରେ ଏବେ ନିର୍ମଳ ଯୋଜନାରେ ସମସ୍ତଙ୍କୁ ସଫେଇ କାମରେ ନିୟୋଗ କରାଯାଉଛି। ପରିଚାରକ, ଡ୍ରେସର ଏସବୁ କୌଣସି ପଦବୀ ରଖା ନଯାଇ ସମସ୍ତଙ୍କୁ ସୁଇପରରେ ଭର୍ତ୍ତି କରାଯାଉଛି। ଆମ ଡିମାଣ୍ଡ, ଯଦି ହସ୍ପିଟାଲରେ ସମସ୍ତେ ସୁଇପର କାମ କରିବେ, ଡ୍ରେସିଂ, ଲେବର ରୁମ୍, ଓଟି ଏସବୁ କାମ ବାଧାପ୍ରାପ୍ତ ହେବ। ତା ପାଇଁ ପୁନର୍ବାର ବିଚାର କରାଯାଉ ବୋଲି ଆମ ଦାବି।
ଆମେ ଆଜ୍ଞା 25 ବର୍ଷରୁ ଏଠି କାମ କରୁଛୁ। ବର୍ଷ ବର୍ଷ ଆମକୁ ଏଇ ପୋଷ୍ଟ, ଏଇ ପୋଷ୍ଟ, ଏଇ ଅଲଗା ସଂସ୍ଥାରେ ଠେଲି ଦେଉଛନ୍ତି। ଆଜି ଗୋଟେ ନିର୍ମଳ ସଂସ୍ଥା ଆସିଛି, ସେଇଟା ସୁଇପର କାମ କର କହୁଛନ୍ତି। ଆମକୁ ଏଗ୍ରିମେଣ୍ଟରେ ସାଇନ୍ କରାଉଛନ୍ତି କି ତୁମେ ସୁଇପର କାମ କରିବା ପାଇଁ ସାଇନ୍ କର। ଆମେ ଆଟେଣ୍ଡାଣ୍ଟ କାମ କରୁଛେ, ଫିମେଲ୍ ଆଟେଣ୍ଡାଣ୍ଟ 25 ବର୍ଷ, 28 ବର୍ଷ, 16 ବର୍ଷରେ ଆମେ ସମସ୍ତେ ଅଛନ୍ତି। ଆମେ ଫିମେଲ୍।